ବୋଉ, କ'ଣ କରୁଛୁ?
କଦଳୀ ମଞ୍ଜା ଆଜି ରାଇ କରିବି।
ମୁଁ କରିବି?
କରୁନୁ।
ହଉ, ତୁ କାଟିଦେ, ମୁଁ କରିଦେବି ହେଲା।
କାଟୁଛି।
ବୋଉ, ଆକୁ ସେମିତି କରିବି ନା ମୁଗ ପକେଇ କରିବି?
ମୁଗ ମୁଠା ପକେଇଦେବୁ, ଭଲ ଲାଗିବ।
ହଉ।
ମୁଗ ଆଳୁ ମଞ୍ଜା।
କରୁଛୁ? ଧାନ ହେଇଗଲା? ସେ ବଡ଼ ପାଲ ଧାନ ହେଇନି?
ଲୁଣ ହଳଦୀ ଦେ, ଗୋଳେଇ ଦେ।
ସେଇଥିରେ?
ହଁ।
ଏଥିରେ ଲୁଣ ହଳଦୀ ପଇଲେ କ'ଣ ହବ?
ଲୁଣ ହଳଦୀ ପଡ଼ିଲେ କଷ ପାଣି ବାହାରିଯିବ, ଆଉ ଲୁଣ ହଳଦୀ ପକେଇକି ଚକଡ଼ି ଚାକଡ଼ି ଦେଲେ ନରମ ହେଇଯିବ।
ଏତିକି ଲୁଣ?
ଆଉ ଟିକେ କମେଇ ଦେ।
ଏତିକି?
ହଁ।
ଆକୁ କ'ଣ ସିଝେଇଲା ବେଳେ ଲୁଣ ହଳଦୀ ଆଉ ପକେଇବିନି?
ସିଝେଇ ଗାଳି ଦେବୁ, କଷ ପାଣିଟା ବାହାରିଯିବ, ତାପରେ ମୁଗ ଆଳୁ ପକେଇବୁ।
ପନିରଟା କାଟି ଦଉନୁ, ଅସୁବିଧା ହେଉଥିବ। ଦେ।
ନେଇ ମା, ଚକଡ଼ି ଚାକଡ଼ି ଦେଲି, ନରମ ହେଇଗଲା, ସିଝେଇକି ଗାଳିକି କରିବି।
ହଉ। ବୋଉ, ଏଇଟା କି କଦଳୀ କାନ୍ଦି?
ପାଟକୁ ପୁରା।
ପାଟ ପୁରା। ଆଉ କେତେଟା କାନ୍ଦି ଅଛି?
ଆଉ ତିନି ଚାରିଟା ଅଛି। ଏଇଟା ପାକଳ ହେଇଥିଲା, ଆସିଛି ପଣା ମାସରେ ପଣା ହବ ଆଉ।
ପଣା ସଂକ୍ରାନ୍ତି ଦିନ ପଣା କରିବା। ହଉ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜି ଆମେ ପ୍ରସ୍ତୁତ କରିବା କଦଳୀ ମଞ୍ଜା ଆଳୁ ମୁଗ ସନ୍ତୁଳା। କଦଳୀ ମଞ୍ଜା ଭଲ ଭାବରେ କାଟିକିନି ଧୋଇ ନେଇ ଆସିଛି। ଆକୁ ଭଲ ଭାବରେ ଟିକେ ସିଝେଇ ଦେବା ପ୍ରଥମେ। ମୁଁ ଅଳ୍ପ କିଛି ପାଣି ଦେଉଛି। କଦଳୀ ମଞ୍ଜାରୁ ଭଲ ଭାବରେ କଷ ପାଣି ଛାଡ଼ିଗଲାଣି, ଏବେ ଆକୁ କାଢ଼ିଦେବା।
ଏବେ ସେଇ କଢ଼େଇରେ ଅଳ୍ପ କିଛି ପାଣି ଦେଇଦେବା। ଏବେ ଏଥିରେ ମୁଗ ଆଳୁ ଭଲ ଭାବରେ ସିଝେଇଦେବା। ଏବେ ଏଥିରେ ଅଳ୍ପ କିଛି ହଳଦୀ ଗୁଣ୍ଡ ଦେଇଦେବା। ଏବେ କିଛି ସମୟ ପାଇଁ ଢାଙ୍କୁଣୀ ଦେଇଦେବା। କଦଳୀ ମଞ୍ଜା ଆଳୁ ମୁଗ ରାଇରେ ମୁଁ ଏଇସବୁ ମସଲା ଦେଉଛି। ମୁଗ ଯାଇ ଭଲ ଭାବରେ ଫିଟି ଆସିଲାଣି, ତ ଏଥିରେ ସିଝେଇ ରଖିଥିବା ମଞ୍ଜା ଏବେ ଦେଇଦେବା। ଏବେ ଏଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ଏବେ ମୁଁ ଆଉ କିଛି ସମୟ ପାଇଁ ଢାଙ୍କୁଣୀ ଦେଇଦେଉଛି, ଯେମିତି ମୁଗ ଯାଇ ଆଳୁ ଆଉ ମଞ୍ଜା ଭଲ ଭାବରେ ସିଝିଯିବ। କଦଳୀ ମଞ୍ଜା ମୁଗ ଆଳୁ ଭଲ ଭାବରେ ସିଝିଗଲାଣି। ଏବେ ଆକୁ ଆମେ କାଢ଼ିଦେବା। କଢ଼େଇ ଭଲ ଭାବରେ ତାତିଗଲାଣି। ଏଥିରେ ଆମେ କିଛି ସୋରିଷ ତେଲ ଦେଇଦେବା। ତେଲ ଭଲ ଭାବରେ ତାତିଗଲାଣି। ମୁଁ ଏଥିରେ ଅଳ୍ପ କିଛି ସୋରିଷ ଦେଇଦେଉଛି। ଏବେ ଏଥିରେ କାଟି ରଖିଥିବା ପିଆଜ ଭାଜିଦେବା। ପିଆଜ ଭଲ ଭାବରେ ଭାଜି ହେଇଗଲାଣି। ଏବେ କାଟି ରଖିଥିବା ଟମାଟୋ ଦେଇଦେବା। ଏବେ ଏଥିରେ ପିଆଜ, ରସୁଣ, ଅଦା, ଜିରା, ଶୁଖିଲା ଲଙ୍କାର ଗୋଟେ ପେଷ୍ଟ ଦେଇଦେବା। ମସଲା ଭଲ ଭାବରେ ହେଇଗଲାଣି। ଏଥିରେ ଆମେ ସିଝେଇ ରଖିଥିବା ମୁଗ ଯାଇ, ମଞ୍ଜା, ଆଳୁ ଦେଇଦେବା। ବହୁତ କମ୍ ସମୟରେ ପ୍ରସ୍ତୁତ ହେଇଗଲା କଦଳୀ ମଞ୍ଜା ମୁଗ ଆଳୁ ରାଇ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ଭଲ ଲାଗିଥିଲେ ଲାଇକ୍ କରିବେ, ଶେୟାର କରିବେ। ମୋ ଚ୍ୟାନେଲକୁ ଯଦି ନୂଆ, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।